Hello, ହାଏ, ନମସ୍କାର, ଜୟ Jagannath. Welcome back to my channel Roji Lifestyle. ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ଏବେ ତ ବାଜିଛି 10ଟା 11ଟା ବାଜିଲାଣି। ଆଉ ଦେଖନ୍ତୁ, ବର୍ଷା ଯେ ହେଉଛି, ଏଇ ବର୍ଷାରେ ମୋତେ ଭିଜିବା ପାଇଁ ବହୁତ ଭଲ ଲାଗେ, ମାନେ ଝିପଝିପି ବର୍ଷା ହେଉଥିବ। ଆଉ ଏଇ ପାଗକୁ ତ ଆଜି ନନଭେଜ୍ର ବାର। ଆଉ ଚାଲନ୍ତୁ, ଆଜି ମାନେ ଦେଖେଇବି ଦେଶୀ କୁକୁଡ଼ାର ତରକାରୀ କେମିତି ଆପଣମାନଙ୍କୁ ଲାଗିବ। ଏଇ ପାଗରେ ତ ଦେଶୀ chicken ବହୁତ ମଜା ଲାଗେ ଖାଇବା ପାଇଁ। ଆଉ ଚାଲନ୍ତୁ, ମୋ ଷ୍ଟାଇଲରେ ମୁଁ ଆଜି କରିବି ଦେଶୀ chicken. ଆଉ ମୋ ପୁଅକୁ ତ ଜ୍ୱର ହେଇଯାଇଛି, ଏଇ ବର୍ଷାରେ ଭିଜି ଭିଜି ତାକୁ ବହୁତ ଜ୍ୱର ହେଇଯାଇଛି। ଆଉ ଚାଲନ୍ତୁ, ମୁଁ ଯିବା ରୋଷେଇ ଘରକୁ, କ'ଣ କେମିତି ରୋଷେଇ କରିଛି ଆପଣମାନଙ୍କୁ ଦେଖେ। କି ବର୍ଷା! ଏବେ friends, ରୋଷେଇ ଘରେ ପହଞ୍ଚିଗଲି। ଦେଶୀ chicken ଦେଖନ୍ତୁ ଅଛି। ଆଉ ଏଠି ପିଆଜ କାଟିକି ରଖିଦେଇଛି। ଏଠି ମସଲା ଅଦା ରସୁଣ paste ରଖିଛି। ଆଉ ଏଠି ମୁଁ pressure cooker ବସେଇଦେଲି। ତାପରେ ଏବେ ତେଲ ପକାଇଦେବା pressure କୁକର୍ରେ, ଆଳୁଟାକୁ fry କରିଦେବା ଟିକେ।
ତଳେ ନାହିଁ, ତଳେ ନାହିଁ, ତଳେ ନାହିଁ।
ଏବେ chicken ମସଲା ପକାଇବା। ଚିକେନଟା ଆମର ଭଲକି କଷି ହେଇଗଲାଣି। ଏବେ ପାଣି ଦେଇକି ଢାଙ୍କୁଣୀ ଢଙ୍କେଇ ଦେବା।
ଢାଙ୍କୁଣୀ ଦେଇଦେବା। ଦେଖନ୍ତୁ friend, ଆମର